ଦୂର ଯାତ୍ରା ପାଇଁ ଟ୍ରେନ୍ ଯାତ୍ରାକୁ ସମସ୍ତେ ପ୍ରାଧାନ୍ୟ ଦେଇଥାନ୍ତି। ଆପଣ ମଧ୍ୟ ଅନେକ ଥର ଟ୍ରେନ୍ରେ ଯାତ୍ରା କରିଥିବେ। ଦୂର ସ୍ଥାନକୁ ଯାତ୍ରା କରିବା ସମୟରେ ଆମେ ସାଧାରଣତଃ ଟ୍ରେନ୍ ଯାତ୍ରାକୁ ହିଁ ପସନ୍ଦ କରିଥାଉ। ଏହା ସହ ଟ୍ରେନ୍ରେ ଆମକୁ ଅନ୍ୟାନ୍ୟ ସୁବିଧା ବି ମିଳିଥାଏ। ତେବେ ଭାରତୀୟ ରେଳ ବିଭାଗ ଦୁନିଆରେ ଚତୁର୍ଥ ଏବଂ ଏସିଆର ଦ୍ୱିତୀୟ ସବୁଠୁ ବଡ଼ ରେଳ ନେଟୱାର୍କ। ଭାରତରେ ରେଳ ଷ୍ଟେସନର ସଂଖ୍ୟା ପାଖାପାଖି 8000। ଅଧିକାଂଶ ଲୋକ ରେଳଯାତ୍ରା କରିବା ପାଇଁ ପସନ୍ଦ କରିଥାନ୍ତି। ସମସ୍ତଙ୍କର ପ୍ରଥମ ପସନ୍ଦ ଏବେ ଟ୍ରେନ୍। ଆଉ ଭାରତୀୟ ରେଲୱେ ନେଟୱାର୍କ ଦେଶର ପ୍ରତି କୋଣ ଅନୁକୋଣ ସହ ଯୋଡ଼ା। ଯେଉଁଠାରେ ପକ୍କା ସଡ଼କ ବି ଯାଇନି, ସେଠାରେ ଯାଇଛି ଇଣ୍ଡିଆନ୍ ରେଲୱେ ଟ୍ରାକ୍। ଟ୍ରେନ୍ରେ ଯାତାୟାତ କରିବାକୁ କୌଣସି ସମସ୍ୟା ମଧ୍ୟ ନଥାଏ। ଯେତେ ଦୂର ଗଲେ ବି ଆପଣ ଆପଣଙ୍କର ଗନ୍ତବ୍ୟସ୍ଥଳରେ ସହଜରେ ପହଞ୍ଚି ପାରିବେ। ଏମିତିରେ ଭାରତୀୟ ରେଳର କନଫର୍ମ ଟିକେଟ୍ ମିଳିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ତେବେ ଏହା କ'ଣ ପାଇଁ ହୁଏ, ସେ ନେଇ ଅନେକ ତର୍କ ମଧ୍ୟ ଲାଗି ରୁହେ। ଏହାକୁ ଧ୍ୟାନରେ ରଖି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ନୂଆ ନିଷ୍ପତ୍ତି ଜାରି କରିଛନ୍ତି। ବର୍ଷ ଆରମ୍ଭରୁ ବୁଲିବା ପ୍ରେମୀଙ୍କୁ ନେଇ ଆସିଲା ବଡ଼ ଖୁସି ଖବର। ଯଦି ଆପଣ ବୁଲିବାକୁ ପସନ୍ଦ କରନ୍ତି, ତେବେ ଭାରତୀୟ ରେଳ ବିଭାଗ ନେଇ ଆସିଛି ଆପଣମାନଙ୍କ ପାଇଁ ବଢ଼ିଆ ଖବର। ଭାରତୀୟ ରେଳର କୋଟି କୋଟି ଯାତ୍ରୀଙ୍କ ପାଇଁ ଆସିଛି ଏବେ ଏକ ଖୁସି ଖବର। ଲୋକଙ୍କୁ କନଫର୍ମ ଟିକେଟ୍ ବୁକ୍ କରିବା ବେଳେ ହେଉଥିବା ସମସ୍ୟାକୁ ଧ୍ୟାନରେ ରଖି ରେଳ ମନ୍ତ୍ରାଳୟ ନେଇଛି ବଡ଼ ନିଷ୍ପତ୍ତି। ଦେଶର କୋଟି କୋଟି ରେଳଯାତ୍ରୀଙ୍କୁ କନଫର୍ମ ଟିକେଟ୍ ଯୋଗାଇବା ପାଇଁ ରେଳବାଇ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ମଧ୍ୟ ଦେଇଛନ୍ତି। ଏହାର ନୂଆ ଅଭିଯାନରେ ଭାରତୀୟ ରେଳବାଇ ବର୍ତ୍ତମାନ ଟିକେଟ୍ ଦେବା କ୍ଷମତାକୁ ମିନିଟ୍ରେ 25,000ରୁ ବଢ଼ାଇ 2.25 ଲକ୍ଷକୁ ବୃଦ୍ଧି କରିବାକୁ ଯାଉଛି। ଏହା ସହ କନଫର୍ମ ପାଇଁ ଫର୍ମାଲିଟି ପ୍ରୋସେସକୁ ମିନିଟ୍ରେ 4 ଲକ୍ଷରୁ 40 ଲକ୍ଷକୁ ବୃଦ୍ଧି କରିବାର ଯୋଜନା ମଧ୍ୟ ରଖିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗତକାଲି ଶୁକ୍ରବାର ଦିନ ମିଡିଆ ମାଧ୍ୟମରେ ରେଳଯାତ୍ରୀଙ୍କ ସହ ଏହି ଖୁସି ଖବର ବାଣ୍ଟିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ରେଳମନ୍ତ୍ରୀ କହିଛନ୍ତି ଯେ 2023-24 ଆର୍ଥିକ ବର୍ଷରେ 7000 କିଲୋମିଟର ନୂଆ ରେଳ ଟ୍ରାକ୍ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଦେଶର 2000 ରେଳ ଷ୍ଟେସନରେ 24 ଘଣ୍ଟିଆ ଜନସୁବିଧା ଷ୍ଟୋର ଖୋଲିବାକୁ ମଧ୍ୟ ଘୋଷଣା କରିଛନ୍ତି ରେଳମନ୍ତ୍ରୀ। ବର୍ତ୍ତମାନ ପ୍ରତି ମିନିଟ୍ରେ ପ୍ରାୟ 25,000 ଟିକେଟ୍ ପ୍ରଦାନ କରିବାର କ୍ଷମତା ରହିଛି। ତେବେ ଏହାକୁ ବଢ଼ାଇ ପ୍ରତି ମିନିଟ୍ରେ 2.25 ଲକ୍ଷ ଟିକେଟ୍ କରିବା ଲକ୍ଷ୍ୟ ରଖିଛି ରେଳ ବିଭାଗ। ରେଳମନ୍ତ୍ରୀ କହିଛନ୍ତି ଯେ ପଚରାଉଚରା କ୍ଷମତା ମଧ୍ୟ ପ୍ରତି ମିନିଟ୍ରେ 4 ଲକ୍ଷରୁ 40 ଲକ୍ଷକୁ ବୃଦ୍ଧି ପାଇବ। ଚଳିତ ଆର୍ଥିକ ବର୍ଷରେ 4500 କିଲୋମିଟର ରେଳ ଟ୍ରାକ୍ ବିସ୍ତାର କରିବାର ଲକ୍ଷ୍ୟ ରଖାଯାଇଛି। Bureau report, K News Odisha.